ଧରାପଡ଼ିଲେ ନକଲି ଇଡି ଅଧିକାରୀ। ନିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ପରିଚୟ ଦେଇ ସରକାରୀ କର୍ମଚାରୀଙ୍କୁ ଠକୁଥିବା ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ପୂର୍ବରୁ ଶତାଧିକ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚୂନ ଲଗାଇ ଦେଇଥିଲେ ଏ ଦୁଇ ଭାଇ। ରାଜ୍ୟ ତଥା ରାଜ୍ୟ ବାହାରେ ଚଳାଇଥିଲେ ନେଟୱାର୍କ। ଏବେ ଦୁଇ ଭାଇଙ୍କୁ ଛତ୍ରପୁର ଜେଲକୁ ପଠାଇ ଦିଆଯାଇଛି।
ବନ୍ଧା ହେଲେ ନକଲି ଇଡି ଅଫିସର। ଇଡି ଅଫିସର ପରିଚୟ ଦେଇ ଲୁଟୁଥିବା ଦୁଇ ଭାଇଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଇଏ ତାରିଣୀ ସେନ ମହାପାତ୍ର ନିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲି ପରିଚୟ ଦେଉଥିଲେ। ଇଏ ବ୍ରହ୍ମଶଙ୍କର ମହାପାତ୍ର ନିଜକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ କହୁଥିଲେ। ଘର ଢେଙ୍କାନାଳ ଦୋଳମଣ୍ଡପ ସାହି। ବାହାରେ ରହୁଥିଲେ, ଲକ୍ଜରୀ ଲାଇଫ୍ ବଞ୍ଚୁଥିଲେ। ଦୁଇ ଭାଇ ମିଶି ରାଜ୍ୟ ତଥା ରାଜ୍ୟ ବାହାରେ ବଡ଼ ସରକାରୀ ଅଧିକାରୀ ଓ କଣ୍ଟ୍ରାକ୍ଟରକୁ ଲଗାଉଥିଲେ ଚୁନା। ଫେକ୍ ଡକ୍ୟୁମେଣ୍ଟ ଦେଖାଇ ତହସିଲଦାର, ଉପଜିଲ୍ଲାପାଳ, ଆରଟିଓଙ୍କ ଭଳି ଅଧିକାରୀଙ୍କୁ କରୁଥିଲେ ଟାର୍ଗେଟ। 300 ସରକାରୀ କର୍ମଚାରୀଙ୍କୁ ଇଡିର ଧମକ ଦେଇ ଲୁଟିଛନ୍ତି ପାଖାପାଖି 16 ଲକ୍ଷ ଟଙ୍କା। ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ 6 ଲକ୍ଷ ଟଙ୍କା ମାଗିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଦୁଇ ନକଲି ଇଡି ଅଧିକାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଏସ୍ଟିଏଫ୍ ଦୁଇ ଜଣ ନକଲି ଇଡି ଅଧିକାରୀ ଗିରଫ କରିଛି। ତାଙ୍କ ନାଁ ହେଉଛି ତାରିଣୀ ସେନ ମହାପାତ୍ର, 30 ବର୍ଷ, ଏବଂ ତାଙ୍କ ନିଜ ଭାଇ ବ୍ରହ୍ମାଶଙ୍କର ମହାପାତ୍ର, 27 ବର୍ଷ। Debadatta Mahanta, sub collector, sub divisional magistrate, Chhatrapur, ସେ ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍, ମୁଁ ସଞ୍ଜୟ ମିଶ୍ର କହୁଛି, assistant director of enforcement director ED ବୋଲିକି ସେ କହିଥିଲେ ଏବଂ ଆପଣ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଯଦି କିଛି ଆମକୁ ପଇସା ଦେବେ ତାକୁ ଆମେ ସେଟେଲ୍ କରିଦେବୁ ବୋଲିକିରି।
ରାଞ୍ଚିରେ ଭଡ଼ା ଘରେ ରହୁଥିଲେ ଦୁଇ ଭାଇ। ପ୍ରଥମେ ଉପକାର ନାମକ ଏନ୍ଜିଓ ସଂସ୍ଥାରେ କାମ କରୁଥିଲେ। ବାକି ବୁକର ଧାର କରଜ କରି ତଳିତଳାନ୍ତ ହୋଇପଡ଼ିଥିଲେ। ଅଧିକ ଟଙ୍କା ରୋଜଗାର କରିବାର ମୋହ ଏମାନଙ୍କୁ ନକଲି ଇଡି ଅଧିକାରୀ ବନାଇ ଦେଇଥିଲା। ରାଜ୍ୟ ରାଜ୍ୟ ବାହାରେ ଯେଉଁଠି ଇଡି ରେଡ୍ ହେଉଥିଲା, ସେଠି ଏମାନେ ପହଞ୍ଚି ଯାଉଥିଲେ। ସରକାରୀ ଅଧିକାରୀ କିମ୍ବା ଯେଉଁ ଲୋକଙ୍କ ଘରେ ଇଡି ରେଡ୍ ହେଉଥିଲା, ସେଠାରେ ଏମାନେ ମିଛ ଯାଞ୍ଚ କରୁଥିଲେ। ମିଛ କେସ୍ର ଧମକ ଚମକ ଦେଇ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଟଙ୍କା ନେଇ ମିଛ କ୍ଲିୟରାନ୍ସ ବି ଦେଉଥିଲେ। ଦୁଇ ଭାଇଙ୍କଠୁ ଲ୍ୟାପଟପ୍, 5ଟି ମୋବାଇଲ, ଏକାଧିକ ବ୍ୟାଙ୍କର ପାସବୁକ୍, 17ଟି ATM card, fake I card ଜବତ କରାଯାଇଛି।
ଏ ତାଙ୍କ ଯେତେ ବ୍ୟାଙ୍କ ତାଙ୍କଠୁ ଆମେ ଯାହା ସିଜ୍ କରୁଛୁ, ମୁଁ କହୁଛି ଆମର ଗୋଟେ ଲେନୋଭୋ ଲ୍ୟାପଟପ୍, ଗୋଟେ ଡେସ୍କଟପ୍, 5ଟା mobile phone, bank passbook, cheque books, identity cards of Upkar, 17ଟା ATM card ଏବଂ ଡେବିଟ୍ କାର୍ଡ଼ ଆମେ ସିଜର କରିଛୁ ଏବଂ ତାଙ୍କର ଆକାଉଣ୍ଟ ଯେଉଁଟା ଭେରିଫିକେସନ୍ ଆହୁରି କେତେ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଅଛି, ଆମେ ତାକୁ ଫ୍ରିଜ୍ କରିବୁ ଏବଂ the investigation is going on. ଆବଶ୍ୟକ ପଡ଼ିଲେ ଆମେ ତାକୁ ରିମାଣ୍ଡ ମଧ୍ୟ ଆଣିବୁ।
ଦୁଇ ଭାଇଙ୍କ ସହ ଆଉ କେଉଁମାନେ ଜଡ଼ିତ, ସରକାରୀ ଅଧିକାରୀ କେମିତି ଏମାନଙ୍କ କଥାକୁ ବିଶ୍ୱାସ କରି କେସ୍ ରଫାଦଫା ପାଇଁ ଟଙ୍କା ଦେଉଥିଲେ, ସେସବୁର ତଦନ୍ତ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।